ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଆସନ୍ତା 8 ତାରିଖରୁ 7 ଦିନ ଧରି ଚାଲିବ ଧାରଣା ଓ ଅନଶନ। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଥିବା ସଂଗଠନର ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ସେ କହିଛନ୍ତି, ସରକାରଙ୍କର ଚାଷୀଙ୍କ ପାଇଁ ଦରଦ ନାହିଁ। ମନ୍ତ୍ରିସ୍ତରୀୟ କମିଟିର ଦୁଇଥର ବୈଠକ ବସିଥିଲେ ମଧ୍ୟ ସରକାର ଚାଷୀଙ୍କ ସମସ୍ୟାକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟର ସବୁ ପଞ୍ଚାୟତ ଓ ବ୍ଲକ ସ୍ତରରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ଏହି ଆନ୍ଦୋଳନକୁ କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ସାମିଲ ହୋଇ ଚାଷୀଙ୍କ ପ୍ରତି ସରକାରଙ୍କ ଉଦାସୀନ ଥିବା ଅଭିଯୋଗ କରିଛନ୍ତି।
ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ସରକାର ଯେଉଁ କାଲି ବୈଠକ କରିବେ, ତା ଦେହରେ କିଛି କଂକ୍ରିଟ୍ ନିଷ୍ପତ୍ତି ନେବେ, ଆଇନଗତ ନିଷ୍ପତ୍ତି ନେବେ, ଯେଉଁଟାକି ଯେଉଁ ପେନ୍ସନ୍, ଚାଷୀ ସୁରକ୍ଷା ଭତ୍ତା କଥା କହୁଛୁ। ଯଦି ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁଟା ନିଷ୍ପତ୍ତି କରୁଛୁ ସେ ସତ୍ୟାଗ୍ରହ ଆଗକୁ ବଢ଼ିବ। ଏଠି ଅନଶନ ଚାଲିବା ସହିତ ପୁରା ରାଜ୍ୟରେ ଭିନ୍ନ ଭିନ୍ନ ବ୍ଲକରେ ଏବଂ ଜିଲ୍ଲା ସ୍ତରରେ, ଜିଲ୍ଲା ହେଡ଼କ୍ୱାର୍ଟର ସାମ୍ନାରେ ଏ ସତ୍ୟାଗ୍ରହ, ଅନଶନ ହାରାଧି ଆମେ ନିଷ୍ପତ୍ତି କରୁଛୁ 7 ଦିନ ପୁଣି ଚାଲିବ 8 ତାରିଖ ଠାରୁ।
ଯୁବକମାନଙ୍କୁ କେମିତି ଚାଷ ପ୍ରତି ଆକୃଷ୍ଟ କରିବେ, ଯେଉଁମାନେ ଚାଷରେ ଅଛନ୍ତି ସେମାନେ ଚାଷ ଛାଡ଼ିବେନି, ଚାଷ ଭାଙ୍ଗିବନି ଏବଂ ବୟସ ବଢ଼ିଗଲା ପରେ ଚାଷୀର ଯେମିତି ସାମାଜିକ ଅର୍ଥନୈତିକ ସୁରକ୍ଷା ଦୃଷ୍ଟିରୁ ସେ ସୁରକ୍ଷିତ ହେବ, ୟାକୁ ହିଁ ନେଇ ଚାଷୀର ସବୁଠୁ ବଡ଼, ଚାଷୀ କୂଳରେ ଏ ହେଉଛି ସବୁଠୁ ବଡ଼ ମୁଦ୍ଦା। ଆକୁ ନେଇ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନକୁ ସରକାର ଠିକଣା ଭାବରେ ଏ ଆନ୍ଦୋଳନ କଥା ବୁଝିବା କଥା। ସରକାର ବୁଝିକିରି ନ ବୁଝିଲା ଭଳିଆ ଅଭିନୟ କରୁଛନ୍ତି।